Hello friends, welcome back to my channel. ତ ବର୍ତ୍ତମାନ ମୁଁ ଆସିଛି ବାବନାଶାଳ, ଯେଉଁଟାକି କରଞ୍ଜିଆରେ ଅଛି। ତ ଦେଖିପାରୁଥିବେ, ତ ଏଇଟା ହେଉଛି ବାବନାଶାଳର ଶିବ ମନ୍ଦିର। କିଛି ଏମିତି ରହୁଛି ଏହାର ନଜାରା। ଇଭିନିଂ ଟାଇମ୍ରେ ଆସିକି ଏଠି ବୁଲାବୁଲି କରୁଛୁ ଟିକେ ଆଉ। ତ ଏଠି ଏମିତି ବହୁତ ଜିନିଷ ବନା ହେଇଛି। ଯେହେତୁ ଏହାର କିଛି ବାଡ଼ ଘେରା ଫେରା କିଛି ନାହିଁ, ଯିଏ ଆସିଲା ଯୋଉ ପଟୁ ଆସିଲା ମନ ଇଚ୍ଛା ପଶି ଆସନ୍ତି ଲୋକ ଆଉ। ତ ସେଇ ହିସାବରେ ତାର ସୌନ୍ଦର୍ଯ୍ୟକୁ କିଛି କିଛିଟା ଲୋକମାନେ ନଷ୍ଟ କରିସାରିଲେଣି। ମା ବାଉନା କମିଟି କରଞ୍ଜିଆ। ଏଠି ଗୋଟେ ଦେଖିପାରୁଥିବେ ବିରାଟ କାୟ ଶିବ ବାବାଙ୍କ ମୂର୍ତ୍ତିଟେ ବନା ହେଇଛି। ତ ଏଠାରେ ଦେଖିପାରୁଥିବେ ଡାଇନୋସର, ଅସୁର, ପୁଣି ଏପଟେ ସାପ, ଏମିତି ସବୁ କିଛି ଜିନିଷ ରହୁଛି। ବହୁତ କିଛି କାର୍ଯ୍ୟକାରୀ ହେଇଥିଲା ଏଥିରେ, କିନ୍ତୁ ଯେହେତୁ କିଛି ସେମିତି ପ୍ରୋଟେକ୍ଟ କରିବା ପାଇଁ ବାଡ଼ ଫାଡ଼ କିଛି ଘେରା ହେଇନି, ଆସିକି ଏମିତି କ୍ଷୟକ୍ଷତି ହେଲାଣି ଆଉ ଜିନିଷ ଗୁଡ଼ା। ଏଠି ଗୋଟେ କୁମ୍ଭୀରଟେ ରହୁଛି। ଏତେ ସୁନ୍ଦର ପ୍ଲେସ୍ରେ କୁମ୍ଭୀର। କଇଁଚ ମଧ୍ୟ ଏଠିରେ ରହୁଛି। ସିଧା। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ଅଛୁ ବାଉନାଶାଳରେ। ତ ଆଉ କିଛିଟା ପ୍ଲେସ୍ ବାକି ଅଛି, ଧୂଳି ଧୂସର ପ୍ଲେସ୍। ରୋଡ଼ ସାଇଡ଼ରେ ହିଁ ଅଛି, କରଞ୍ଜିଆର ପୁରା ପାଖରେ ଲାଗିକି। ଦେଖିପାରୁଥିବେ ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତିଟା ବନା ହେଇଥିଲା, ହେଲେ ସେ ଅବସ୍ଥାରେ ନାହିଁ ଆଉ। ସବୁ ପାଣି ଫାଣି ପଡ଼ିକି ଆକ୍ଚୁଆଲି ୟାର ସଂରକ୍ଷଣ ଠିକ୍ସେ କରୁନାହାନ୍ତି ଆଉ, ନହେଲେ ଏଇ ଜାଗାଟା ବି ଭଲ ହେଇଥାନ୍ତା। ଦେଖିପାରୁଥିବେ ଏପଟୁ ସମସ୍ତେ ହିଁ ପଶିପାରିବେ, କିଛି ସିକ୍ୟୁରିଟି ଟାଇପ୍ ନାହିଁ। ବସିବା ପାଇଁ ଏଠି ରହିଲା। ସେପଟେ ସେ ଗୋଟେ ବିଶାଳକାୟ ମୂର୍ତ୍ତି, ଏପଟେ ମନ୍ଦିର, ଏପଟେ ବସ୍।